ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, କକାଙ୍କର ଯେଉଁ ଏକାଦଶ କର୍ମର ଯେଉଁ ମାନେ ଖାଇବା ଭୋଜି ଥିଲା, ତ ସେଇଟା ଏବେ ରାତିରେ ଚାଲିଛି। ଗାଁ ଲୋକଙ୍କୁ ଖାଇବାକୁ ଦିଆହେଇଛି, ତ ସେମାନେ ଖାଉଛନ୍ତି। ଆଉ ଏପଟେ ଗେଷ୍ଟ ମାନେ ସବୁ ପଳେଇ ଆସିଥିଲେ ଖାଇବା ପାଇଁ ଭୋଜି। ତ ଏମିତି ଦୁଃଖ ସୁଖ ତ ମଣିଷ ଲାଇଫ୍ରେ ଆସେ। ଏଇଟା ହେଉଛି ମଣିଷ ଲାଇଫ୍ର ଗୋଟେ ପାର୍ଟ। ଆଉ ଏଇଟା ସତ ବୋଲି ସମସ୍ତେ ମାନି ନେବାକୁ ପଡ଼ିବ, କାହିଁକିନା ଆମେ ଏପର୍ଯ୍ୟନ୍ତ ବି ଭାବିପାରୁନୁ କି କକା ଆମ ସାଙ୍ଗରେ ନାହାନ୍ତି ବୋଲି। ମୋତେ ଲାଗୁଛି କେଉଁଠି ନା କେଉଁଠି କକା ଅଛନ୍ତି। ଯେମିତିକି ସେ ତାଙ୍କ ଜବ୍ରେ ରହୁଥିଲେ ଭୁବନେଶ୍ୱରରେ, ମୋତେ ଲାଗୁଛି କି ହଁ, ସେଇଠି ଅଛନ୍ତି ବୋଲି। କ'ଣ କରିବା, ମାନେ ସ୍ୱପ୍ନ ଲାଗୁଛି, ପୁଣି ଆଖି ଖୋଲିଲା ବେଳକୁ ଲାଗୁଛି କି ସତ ବୋଲି। ଆଉ ଏଠି ଦେଖନ୍ତୁ, ଡୁଗୁ ତାର ମାଉସୀ ସାଙ୍ଗରେ ବସିକି, ସେଠି ଆମେ ଦେଖିଥିଲେ ନା ସମସ୍ତେ ମିଶିକି ଖାଉଥିଲୁ, ଯେହେତୁ ଏକାଠି ହେଇଥିଲେ ସମସ୍ତେ ମିଶିକି ପଖାଳ ଖାଉଥିଲୁ। ଏଠି ଡୁଗୁ ବସିକି ତା ମାଉସୀ ତାକୁ ରେଡ଼ି କରିଦେଉଛି, ତ ରେଡ଼ି ହେଉଛି ଆଉ ତା ସାଙ୍ଗରେ ଖେଳ ବି କରୁଛି। ଆଉ ଏଠି ଦେଖନ୍ତୁ।